ଆଜି ଓଡ଼ିଆ ସାମ୍ବାଦିକତା ଦିବସ। ପ୍ରତିବର୍ଷ ଅଗଷ୍ଟ 4 ତାରିଖକୁ ଓଡ଼ିଶାରେ ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ପାଳନ କରାଯାଏ। କାରଣ ଏହି ଦିନ ଜନ୍ମ ନେଇଥିଲା ପ୍ରଥମ ଓଡ଼ିଆ ମୁଦ୍ରିତ ସମ୍ବାଦପତ୍ର ଉତ୍କଳ ଦୀପିକା। ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଏକ୍ସ ଆକାଉଣ୍ଟରେ ସେ ଲେଖିଛନ୍ତି, 1866 ମସିହା ଆଜିର ଦିନରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ଓଡ଼ିଆ ଭାଷାରେ ସମ୍ବାଦ ପରିବେଷଣ ଦ୍ୱାରା ଜନସାଧାରଣଙ୍କୁ ସଚେତନତା କରୁଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସାଧୁବାଦ। ଦୁନିଆ ଦେଖିବ ମିଳିତ ଶକ୍ତି। Australia, America, Germany, France, Britain, Spain, UAE, Singapore, Greece, Spain ଓ ବାଂଲାଦେଶ ଏକାଠି କରିବେ ମିଳିତ ସେନା ଅଭ୍ୟାସ। ଏହି ଯୁଦ୍ଧାଭ୍ୟାସର ନାଁ ରହିଛି ତ୍ରିରଙ୍ଗ ଶକ୍ତି। ଦୁଇଟି ପର୍ଯ୍ୟାୟରେ ହେବ ଯୁଦ୍ଧାଭ୍ୟାସ। ପ୍ରଥମଟି ଅଗଷ୍ଟ 6ରୁ 14 ଓ ଦ୍ୱିତୀୟ ଚରଣଟି ଅଗଷ୍ଟ 29ରୁ ସେପ୍ଟେମ୍ବର 12 ଯାଏଁ ହେବ। ପ୍ରଥମ ଚରଣ ତାମିଲନାଡୁ ଓ ଦ୍ୱିତୀୟ ଚରଣ ରାଜସ୍ଥାନର ଯୋଧପୁରରେ ଆୟୋଜିତ କରାଯିବ। ଏଥିରେ 80ରୁ ଅଧିକ ଯୁଦ୍ଧ ବିମାନ ଶକ୍ତି ପ୍ରଦର୍ଶନ କରିବେ। ନଅ ଦେଶର ବାୟୁସେନା ନିଜ ନିଜର ଲଢୁଆ ବିମାନ ସହ ଭାରତର ଆକାଶରେ ଶକ୍ତି ପ୍ରଦର୍ଶନ କରିବେ। ପରସ୍ପର ସହ ସାମରିକ ଶକ୍ତି, ରଣନୀତି ଓ ସମ୍ପର୍କକୁ ମଜବୁତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ହେଉଛି ଓଡ଼ିଆ ସାମ୍ବାଦିକତା ଦିବସ। 1866 ମସିହା ଅଗଷ୍ଟ 4, ଅର୍ଥାତ୍ ଆଜିର ତାରିଖ ଥିଲା ଓଡ଼ିଆ ସାମ୍ବାଦିକତା ପାଇଁ ଗୌରବର ଦିନ। ଓଡ଼ିଶାର ପ୍ରଥମ ଖବରକାଗଜ ଭାବେ ଉତ୍କଳ ଦୀପିକା ଆତ୍ମପ୍ରକାଶ କରିଥିଲା। ରୋଟାରୀ କ୍ଲବ ପକ୍ଷରୁ ରୋଟାରୀ ଭବନଠାରେ ଓଡ଼ିଆ ସାମ୍ବାଦିକତା ଦିବସ ପାଳିତ ହୋଇଯାଇଛି। ତତ୍ସହ ଏହି ଅବସରରେ ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ପଟ୍ଟନାୟକ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କ୍ଲବର ସଭାପତି ରୋଟାରିଆନ ଶ୍ରୀକାନ୍ତ ଖଟେଇଙ୍କ ସଭାପତିତ୍ୱରେ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ବରିଷ୍ଠ ସାମ୍ବାଦିକ ହୁସେନ ଖାଁ, ରାମକୃଷ୍ଣ ରଥ, ପ୍ରଦୀପ୍ତ ରଥ ଏ ଦିବସରେ ନିଜର ସୁବକ୍ତବ୍ୟ ପ୍ରଦାନ କରିଥିବା ବେଳେ କ୍ଲବ ସମ୍ପାଦକ ରୋଟାରିଆନ ଅବିନାଶ ସାହୁ, ରୋଟାରିଆନ ଶ୍ରୀଧର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ ଦିବସରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗକୁ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା ଆସୁଛି, କିନ୍ତୁ ଏହା ପୂର୍ବରୁ ପରିକ୍ରମା ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ିରହିଛି। ଏଥିସହିତ ଆସୁଥିବା ଯାତ୍ରୀମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରି ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ସେବାୟତ ପକ୍ଷରୁ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ସମୟରେ ଲୋକମାନଙ୍କୁ କରୋନା ଭଳି ରୋଗରେ କବଳିତ ନ କରିବା ପାଇଁ ଦେଶ ବିଦେଶରୁ ଡାକ୍ତରମାନେ ଆଣିଛନ୍ତି ସେରେଭାକ୍ ପ୍ରୋଟେକ୍ସନ। ଏହି ଅବସରରେ ଭୁବନେଶ୍ୱର ସ୍ୱାତି ପ୍ରିମିୟମ ହୋଟେଲରେ ଏକ ବଡ଼ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଉଦ୍ଘାଟନ କରିଥିଲେ।